ଆସନ୍ତା ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଆଇଟି ସମ୍ମିଳନୀ। କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ 53ତମ ବାର୍ଷିକ ସମ୍ମିଳନୀରେ ଏହି ଆଇଟି ସମ୍ମିଳନୀ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଏହି ସମ୍ମିଳନୀ ଜାନୁଆରୀ 16ରୁ 18 ଯାଏଁ ହେବ। ଏନେଇ ସିଏସ୍ଆଇ ପକ୍ଷରୁ ପ୍ରେସ୍ ବ୍ଲକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ଅନୁଷ୍ଠାନର ଏକ ୱେବସାଇଟକୁ ଉନ୍ମୋଚନ କରିଥିଲେ। ସେ କହିଥିଲେ, ଜାନୁଆରୀରେ ହେବାକୁ ଥିବା ଏହି ଆଇଟି ସମ୍ମିଳନୀ ଓଡ଼ିଶା ପାଇଁ ଗୌରବର ବିଷୟ।
Society of India. The 53rd Annual Convention of Computer Society of India, which is slated to be in the month of January 2020. I am glad that delegates from all over the country will participate in that program. And basically, Computer Society of India is promoting investment and also promotional activities in startup companies in IT and other sectors as well. So finally, I would like to thank all the delegates, especially present here.
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।